ଦେଖନ୍ତୁ, ଲକଡାଉନ କଥା ତ ମୁଁ ଏପର୍ଯ୍ୟନ୍ତ କହୁନି। ଲକଡାଉନ ଉପରେ ରାଜ୍ୟ ସରକାର ନିଜେ କହିଥିଲେ ଯେ ଆମେ ଗୋଟେ କଠୋର ପଦକ୍ଷେପ ନେବୁ ବୋଲି। ସେ ରାଜ୍ୟ ସରକାର ନିର୍ଭର କରୁଛି ସେ କ'ଣ କୋଉ ପରିସ୍ଥିତିରେ ସେ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା କଥା ଆରମ୍ଭରୁ ଥିଲା, ସେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଠିକ୍ ଢଙ୍ଗରେ କରିନାହାନ୍ତି। ଯାହାଫଳରେ କି ଯେଉଁ ମୁଁ କାଲି ବି କହିଛି, 3 ଦିନ 4 ଦିନ ଧରିକି ମୁଁ ସବୁଦିନ କୁକୁର ଭଳି ଭୁକୁଛି ଯେ ଟ୍ରେସିଂ ଆଉ ଟେଷ୍ଟିଂକୁ ରାଜ୍ୟ ସରକାର ବଢ଼ାନ୍ତୁ। ରାଜ୍ୟ ସରକାର ସେ କଥାଟିକୁ କାହିଁକି ଗୁରୁତ୍ୱର ସହିତ ଏପର୍ଯ୍ୟନ୍ତ ନେଉନାହାନ୍ତି? ମୁଁ ଭାବୁଛି କୋଉଠି ନା କୋଉଠି ରାଜ୍ୟରୁ ସରକାର କହିବେ କର ବୋଲି ଏବଂ ସେଠି ଜିଲ୍ଲା ପ୍ରଶାସନ ସ୍ତରରେ ଏ କଥାକୁ ନେଗ୍ଲେକ୍ଟ କରିବେ, ଏମିତି କଥା ନୁହେଁ। କୋଉଠି ନା କୋଉଠି ଇଚ୍ଛା ଶକ୍ତିର ଅଭାବ କାରଣରୁ ଟ୍ରେସିଂ ଟେଷ୍ଟିଂ ପ୍ରବଳ ଭାବରେ ହେବା ଆବଶ୍ୟକତା ଅଛି ଏବଂ ଯୋଉ ଯୋଉ ଜାଗାରେ ସାମାନ୍ୟତମ କୋଉଠି ସଂକ୍ରମଣ ବାହାରୁଛି, ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିକି ସେ ଅଞ୍ଚଳକୁ ଅନ୍ତତଃ କିଛି ଦିନ ଆବଦ୍ଧ କରିକି ରଖିବାର ଆବଶ୍ୟକତା ଅଛି। ତାକୁ ସରକାର ଯଦି ସେ ଦିଗରେ ଯଦି ତାଙ୍କର ଗୋଟେ ଯୁଦ୍ଧ ଅନୁଯାୟୀ ଗୋଟେ ପଦକ୍ଷେପ ନ ନେବେ, ସେ ନିଶ୍ଚିତ ଭାବରେ ତାର ଫଳାଫଳ ମିଳିବ ନାହିଁ ଏବଂ ସଂକ୍ରମଣ ହିଁ ବଢ଼ିବ। ସେଇଟା ଦୁର୍ଭାଗ୍ୟ ଯେ ପ୍ରଶାସନ କ'ଣ ପାଇଁ କରୁନାହିଁ, ତାକୁ କିଏ ରୋକୁଛି? ରାଜ୍ୟ ସରକାର ରୋକୁଛନ୍ତି କି ସ୍ଥାନୀୟ ବିଏମସି ପ୍ରଶାସନ ତାକୁ ନିଜେ କରୁନାହିଁ, ଏ କଥା ଜାଣିବା ଆବଶ୍ୟକତା ଅଛି। ଏବଂ ମୁଁ ଆଶା କରୁଛି ଯେଉଁଭଳି ଢଙ୍ଗରେ ଏଠି ଅଲଗା ଗୋଟିଏ ଦୁଇଟି ରାଜ୍ୟରେ ଏବେ ଧୀରେ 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 ଡିକ୍ଲାଇନ୍ କରିବା ଆରମ୍ଭ କଲାଣି, ଯେଉଁ ପ୍ରାକ୍ଟିସକୁ ନେଇକି ସେମାନେ ଆଜି ଡିକ୍ଲାଇନ୍ କରିଛନ୍ତି, ସେ ପ୍ରାକ୍ଟିସକୁ ତ ଥରେ ଆମେ ଆଡପ୍ଟ କରିବା ଆବଶ୍ୟକତା ଅଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହେଉଛି ନିଶ୍ଚିତ ଭାବରେ ଏକ ସଫଳ ଉଦ୍ୟମ। ତାକୁ ଯଦି ରାଜ୍ୟ ସରକାର ଠିକ୍ ଢଙ୍ଗରେ ଆରମ୍ଭ ନାଇଁ। ଦେଖନ୍ତୁ, ଟୀକା ଆସୁଛି, ଟୀକା ଆସୁଛି, ଟୀକା ବିଭିନ୍ନ ପର୍ଯ୍ୟାୟରେ ଆସୁଛି। ଆମେ ରାଜ୍ୟ ସରକାର ଖାଲି ଟୀକା ନାହିଁ ବୋଲି କହିକି ତାକୁ ରାଜନୈତିକ କାର୍ଡ ଖେଳନ୍ତୁ ନାହିଁ ଏବଂ ସେଥିରେ that is not the excuse. ଗୋଟିଏ କଥା, ପ୍ରଥମ କଥା ହେଉଛି ସଂକ୍ରମଣ ରୋକିବା ପାଇଁ ଯେଉଁ ବ୍ୟବସ୍ଥା ଆରମ୍ଭ ହେଇଛି, ସେ ସଂକ୍ରମଣ ରୋକିବା ପାଇଁ ଯେଉଁ ଯୋଜନା ଯାହା ତିଆରି ହେଇଥିଲା, ସେ ଯୋଜନାକୁ ଇମ୍ପ୍ଲିମେଣ୍ଟେସନ ହେଉନି। ଏଇଟା ହେଉଛି ଦୁର୍ଭାଗ୍ୟର କଥା। ମୁଁ ସେଥିପାଇଁ ଭାବୁଛି, ମୁଁ ସମାଲୋଚନା କରୁନାହିଁ, କିନ୍ତୁ ରାଜ୍ୟ ସରକାର ଏ ବାବଦରେ ତ୍ୱରିତ ପଦକ୍ଷେପ ନେବା ଆବଶ୍ୟକତା ଅଛି ଯେ ତାର ଯେଉଁ ଯୋଜନା ହେଇଥିଲା, ସେ ଯୋଜନା ଅନୁଯାୟୀ କାମ ହେବ, ଏଭଳି ଏକ ସ୍ଥିତିକୁ ଆସିବା ଆବଶ୍ୟକତା ଅଛି। ଦେଖନ୍ତୁ, ହୋମ୍ ଆଇସୋଲେସନ ଅନେକ ଗୁଡ଼ିଏ ଜାଗାରେ ସମ୍ଭବ ହୁଏ ନାହିଁ। ଗଲା ପର୍ଯ୍ୟାୟରେ ବି ଆମେ ବାରମ୍ବାର ସେ କଥା କହି କହିକି ଗୁଡ଼ିଏ ଜାଗାରେ ସେ କଥାକୁ ଇଏ କରିକି, ସେଥିପାଇଁ ଯେଉଁ କୋଭିଡ କେୟାର ସେଣ୍ଟର ଯେଉଁଗୁଡ଼ିକ ଆରମ୍ଭ କରିଥିଲେ, ମାନେ ଲମ୍ବା ସଂଖ୍ୟାର ଏକ କୋଭିଡ କେୟାର ସେଣ୍ଟର ଆରମ୍ଭ କରିଥିଲେ, ବିଭିନ୍ନ ଜାଗାରେ ଲୋକ ଆଇସୋଲେସନରେ ସେଠି ଯାଇକି ରହିବା ପାଇଁ ଆରମ୍ଭ କରିଥିଲେ। ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ଥିଲା, ତାଙ୍କୁ କୋଭିଡ କେୟାର ସେଣ୍ଟର ନେଇ ରଖୁଥିଲେ। କିନ୍ତୁ ଆଜି ସେ କୋଭିଡ କେୟାର ସେଣ୍ଟରର ଆଜି କୌଣସି ପ୍ରକାର ଖୋଲିବା ଭଳିଆ ସ୍ଥିତି ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ଏବଂ ବାସ୍ତବ ଚିତ୍ରଟି ହେଉଛି ଯେ ହୋମ୍ ଆଇସୋଲେସନରେ ରହିଲେ ଅନେକ ସଂକ୍ରମଣ ହୋମ୍ ଆଇସୋଲେସନ ଭିତରୁ ହିଁ ହେଉଛି। ଘରେ ଧରନ୍ତୁ ଦୁଇ ଜଣଙ୍କୁ ହେଇଥିବ, ଆଉ ତିନି ଜଣଙ୍କୁ ହେବ ନାହିଁ, ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ତେଣୁକରି ଏ ବାସ୍ତବରେ ଯେଉଁଭଳି ଭାବରେ ହୋମ୍ ଆଇସୋଲେସନର ସୁଫଳ ମିଳିବା କଥା, ସେ ସୁଫଳ ମିଳୁନାହିଁ। ଏକଥା ସରକାର ବୁଝିସାରିଲେଣି। କିନ୍ତୁ ତଥାପି ହୋମ୍ ଆଇସୋଲେସନ ନାଁରେ ସେ କଥାକୁ କରିବା ଏବଂ ବିଶେଷ କରିକି ହୋମ୍ ଆଇସୋଲେସନ ଆଗରୁ ଯେମିତି ଷ୍ଟିକରିଂ କରୁଥିଲେ, ହୋମ୍ ଆଇସୋଲେସନ ଯେଉଁମାନଙ୍କର ଅଛି ତାଙ୍କୁ କିଟ୍ ଦିଆଯାଉଥିଲା, ସେ ଏସବୁ କାମରେ କୋଉଠି ନା କୋଉଠି ପ୍ରଚଣ୍ଡ ଅବହେଳା ପ୍ରଦର୍ଶନ ହେଉଛି, ଯେଉଁଥିପାଇଁ କି ଆଜି ହୋମ୍ ଆଇସୋଲେସନରେ ଥିବା ନଥିବା ସବୁ କଥା ସମାନ ହେଇଯାଇଛି ଏବଂ ଘରେ ସମସ୍ତେ ସଂକ୍ରମିତ ହେଇଯାଉଛନ୍ତି, ଏଭଳିଆ ସ୍ଥିତି ଆସୁଛି। ତେଣୁ ମୁଁ ଭାବୁଛି ଏଇ କଥାଟାକୁ ସରକାର ଗୁରୁତ୍ୱର ସହିତ ଦେଖନ୍ତୁ। ସଂକ୍ରମଣ କମେଇବା ପାଇଁ ଯାହା ଯାହା ପଦକ୍ଷେପ ନେବେ, ଆମେ ସବୁଥିରେ ସମର୍ଥନ ଦଉଛୁ, କିନ୍ତୁ ସରକାର ନିଜର ଇଚ୍ଛା ଶକ୍ତି ପ୍ରଦର୍ଶନ କରିକି ସେ ପଦକ୍ଷେପ ଗୁଡ଼ିକ ତ୍ୱରିତ ଢଙ୍ଗରେ ନିଅନ୍ତୁ।